ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି ଏବେ 8ଟା। ଆଉ ସବୁ ଗାଧୁଆ ପାଧୁଆ ସରିଲାଣି, ସବୁ ସରିଲାଣି। ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ଆଉ ସବୁଦିନ ଯେମିତି ସକାଳ କାମ ଆରମ୍ଭ ହୁଏ, ସେମିତି ହେବ। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେଉଛି, କ'ଣ ହେବ, ସବୁ ଆଜି ବ୍ଲଗ୍ସରେ ସେୟାର କରିବି। ଆଉ ଡେରି ନକରି ଚାଲ ଆଗ ରୋଷେଇବାସ କରିବା। ଆଜି ଆମ ଘରକୁ ଆସିବେ ମୋ ନନା, ଦଦେଇ ସମସ୍ତେ। ତ କ'ଣ ପାଇଁ ଆସିବେ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ପାଇଁ ଆସିବେ। ଯିବା, ଆଗେ କାମ ଆରମ୍ଭ କରିଦେବା ସକାଳର। ଫ୍ରେଣ୍ଡସ୍, ଆଜି ତ ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଆଉ ଆଜି ତ ହେଉଛି ନନଭେଜ୍ ଡେ, ତ ସେଇଥିପାଇଁ ସକାଳୁ ସକାଳୁ ଯାଇକି ଆସିଯାଇଛି ଆମର 1.5 କିଲୋ ହେବ ପାନା ଚିଙ୍ଗୁଡ଼ି। ତ ହେବ ଆଜି ପାନା ଚିଙ୍ଗୁଡ଼ି ଝୋଳ। ସେଥିପାଇଁ ମୁଁ ଧରିକି ବସି ପାରିଲିଣି। ତ ମାନେ ଆର ସବୁ ଖୋଳ ବାଉଡ଼ା କ୍ଲିନ୍ କରିବି, କଲା ପରେ ଏଇଟା ସବୁ ହେବ ଝୋଳ। କାହିଁକିନା ଆଜି ମୋ ନନା ଆଉ ଦଦେଇ ଆସୁଛନ୍ତି, ମାନେ ଭାର ନେଇକି। ତ ସେମାନେ ଖାଇବା ପିଇବା କରିବେ, ଆମ ଘରେ ବି ଖାଇବା ପିଇବା କରିବୁ। ସେଥିପାଇଁ ମୁଁ ଆସିଛି କେବଳ ଆଇଁଷରେ ଖାଲି ଲାଗିବି, କାହିଁକିନା ଚିଙ୍ଗୁଡ଼ିଟା ବାଛିବାକୁ ନା 1.5 କିଲୋ ପୁରା ଗୋଟେ ଘଣ୍ଟା ବି ଲାଗିଯିବ, ମାନେ ଖୋଳପା ଛଡ଼େଇବା ପାଇଁ। ଖୋଳପା ଲାଗିଲେ ନା କେହି ଖାଇବେନି। ସେଥିପାଇଁ ମୁଁ ଆଇଁଷ ବାଛୁଛି, ସିଆଡ଼େ ସବୁ ଚାଲିଛି ରୋଷେଇବାସ। ତ ରୋଷେଇବାସ ସରିଲା ବେଳକୁ ସେ ଆସିଥିବେ, କାହିଁକିନା ଖାଇବା ସମୟକୁ 12ଟା ବେଳକୁ କହିଛୁ ଆମେ ଆସିବା ପାଇଁ। ତ ସିଏ 12ଟାରେ ବାହାରିଥିଲେ। ତ ସେଇଟା ଯେହେତୁ ଖାଇବା ସମୟ, ତ ଆମେ କହିଲୁ ଖାଇଦେବ ଏଇଠି। ତ ସେଥି ପାଇଁ ଚାଲିଛି ଏଇଠି ରୋଷେଇ ପାଇଁ ସବୁ କାମ। ତ ଚାଲନ୍ତୁ ରୋଷେଇବାସ କରିବା, ଖାଇବା କରିବା। ଆଉ ବାପ ଘରୁ କ'ଣ କ'ଣ ଆଜି ଭାର ଆସୁଛି, ସେଇଟା ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଆସିଛି। ସବୁ ଯାକ ଚିଙ୍ଗୁଡ଼ି ପୁରା ଭଲ ଭାବରେ ଖୋଳପା ସବୁ ଛଡ଼େଇଦେଲି। ଯେତିକି ଚିଙ୍ଗୁଡ଼ି ମାନେ ଅଧା, ମାନେ ଅଧାରୁ ମାନେ ଅଧ କିଲୋ ହେବ ପଳେଇଲା ଆମର ଖୋଳପାରେ। ସବୁ ଗୁଡ଼ା କିନ୍ତୁ ସଫା ହେଇଯାଇଛି। ଏବେ କିଚେନ୍କୁ ନେଇକି ଆସିଲେ ହେରି। ଦେଖନ୍ତୁ, ଭାଜିଦେଲା ପରେ ସେ ଆହୁରି ଛୋଟ ଛୋଟ ହେଇଗଲା। ଏଇଟା ତ ଝୋଳ ବନେଇଲେ ବହୁତ ଟେଷ୍ଟ ଲାଗିବ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ବଡ଼ ଚିଙ୍ଗୁଡ଼ି ମାନେ ପତାଳିଆ ଲାଗେ, କିନ୍ତୁ ଏଇଟା ମାନେ ସମସ୍ତେ ଖାଇବାକୁ ବଢ଼ିଆ ଲାଗିବ। ତ ଭଜା ହେଇଗଲା, ଏବେ ବନେଇଦେବି ଝୋଳ।
ଚିଙ୍ଗୁଡ଼ି ଭଜା।
ସାଦଭାର ନେଇକି ଆସିଲେଣି ହେରି ନନା ଦଦେଇ, ଆଉ ତାଙ୍କ ପାଇଁ ଏଇଠି ବଡ଼ା ବଡ଼ି ହେଇଛି, ଆଉ ସେ ଖାଉଛନ୍ତି ଦୁଇ ଜଣ ଯାକ, ଦୁଇ ଭାଇ ଯାକ ବସିକି। ସେ ଖାଇବା ପିଇବା କରିସାରିଲେ ତାପରେ ଯାଇକି ଦେଖିବା ଯେ କ'ଣ କ'ଣ ସବୁ ଆସିଛି। ଆଉ ମାନେ ବଣ୍ଟା ବଣ୍ଟା ବି ହେବ। ତ ସେମାନେ ଖାଇବା କରିକି ଗଲା ପରେ ସବୁ ଆଇଁଷ ବଣ୍ଟା ହେବ। ତ ଏଇଠି
କଲେଜ
ପିଲାଦିନଠୁ ଦାନ୍ତ ଭାଙ୍ଗିକି ଏଇ ବୁଢ଼ାଟାର ଦାନ୍ତ ବାହାରିବ।
ବାହାରିବ, ବାହାରିବ ଦାନ୍ତ ଭାଙ୍ଗିଲା।
ମାନେ ହାତୀର ଦାନ୍ତ ଲଗେଇଥିବ ନା?
ସକାଳେ ଯାଇଥିଲି ଆଜି ଛୁଟି ଦିନ।
କଣ?
ଛୁଟି ଗାଁ ପିଲାଙ୍କର।
ତମେ ତାକୁ କ'ଣ କରୁଛ ବୋଲି କହୁଛି।
ବୁଢ଼ା ବୁଢ଼ା କହିବ, ତୋ ନାଁରେ କେସ୍ କରିବି।
ଗୋଟେ ଦୁଧ ପିଇବା।
କେସ୍ କରିବି, ଗଲା ଅବସ୍ଥା ଖାଲି।
ତମ ଦାନ୍ତକୁ ବିକିଦେବି।
କେତେ କଥା ସେ କହିଲାଣି। ଭାର ପାଇଁ ଆସିଛି ପାଚିଲା କଦଳୀ ଯାଆନ୍ତି, ମାନେ ଫ୍ରୁଟ୍ସ ହେରିକା ସବୁ ଆସିଛି। ତ ପିଠି ସବୁ ବନ୍ଧା ହେଇଛି, ଖୋଲା ହେଇନି କିଛି। ଏଠି ଆମର ଖୁରୁମା ମିଠେଇ କ'ଣ ସବୁ ସେଇଟା ସବୁ ରହିଛି। ଏଇଟା ଯାହା ଯାହା ବି ସବୁ ଦିଅନ୍ତି ସବୁ ଅଛି ଏଥିରେ। ତ ଏଇଟା ସବୁ ରସଗୋଲା, ଛେନାପୋଡ଼, ଜିଲାପି ଏମିତି ସବୁ ସବୁ ରହିଛି। ତ ସବୁ ମିଠା ଗୁଡ଼ା ଏଇଟା। ତ ପେଟରୁ କିଛି ବାହାର କରାହେଇନି ଏଯାଏଁ, ଖାଲି ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଆମର ନମକିନରେ ନିମିକି ଆଉ ଏସବୁ ରହିଛି। ସେଇ ତଳେ ବି ଆହୁରି ବିଭିନ୍ନ ପ୍ରକାର ଅଛି। ତ ଏଇଠି ରହିଲା କାକେରା ପିଠା, ଆଉ ଏହା ଦୁଇ ପ୍ରକାର ହେଇଛି, ଗୋଟେ ପୁର ଦେଇକି କରାହେଇଛି, ଗୋଟେ ସେମିତି ସାଧା। ତ ଏଇଟା ତଳେ ବି ଆହୁରି କ'ଣ ଦେଇଛି ଜାଣିନି ମୁଁ, ନମକିନ୍ ଟାଇପ୍ର କ'ଣ ଗୋଟେ ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଇଛନ୍ତି ଆମର କ'ଣ ଦେଇଛନ୍ତି ତ ଆଉ
ମିଠେଇ।
ଏଇ ପେଟିରେ ବି ଖୁରୁମା ମିଠେଇ ଅଛି, ଆଉ ଏଥିରେ ଆଉ ଗୋଟେ ଅଛି ନିମକି ଆମର ନଳି। ଆଉ ଏଠି ବରା, ଆଳୁଚପ, ସିଙ୍ଗଡ଼ା, ଖାରା ଏଇଟା ସବୁ ରହିଛି।
ବରା, ଆଳୁଚପ, ସିଙ୍ଗଡ଼ା ସବୁ ଆଣିଛି।
ସବୁ ଗରମ ବି ଅଛି।
ଏଥର ବି ଏଥର ଛଣା।
କାକେରା ପିଠା ଅଛି, ରସଗୋଲା, ଗୋଲାପଜାମୁ।
ତ ଏମିତି ସବୁ ପେଟିରେ ସବୁ ହେଇକି ଅଛି। ଆଉ ଏଇଟା ସବୁ ଏଲୁ ବୋଉ ଆସିବେ, ଏଇଟା ସବୁ କାଢ଼ିକି ନେଇକିରି ପୂଜା କରିବେ।
କ'ଣ ଖାଇବୁ? କୋଉଟା? କ'ଣ ଖାଇବୁ?
ପୂଜା, ଷଠି ପୂଜା କଲା ପରେ ମୁଁ ଖାଇଲା ପରେ ଏଠି ବିରି ଆଗ ଖାଇଦେଲାଣି ଗୋଟେ ମିଠେଇ ନେଇକିରି। ତ ଷଠି ପୂଜା ଇଏ କରିବା ପାଇଁ ବୋଉ ଏଇଠି ସବୁ ବାହାର କରୁଛନ୍ତି। କରିସାରିଲା ପରେ ମୋତେ ଟିକେ ଦେବେ ଖାଇବା। ତ ସବୁ ଜିନିଷ ଗୋଟେ ଗୋଟେ ବାହାର କରାହେଉଛି, ସବୁ ମାନେ ଏପଟ ସେପଟ ହେଇକି ସବୁ ରଖାହେଇଛି। ଫଳ ଗୋଟାଟି ଏମିତି ସବୁ, କାହିଁକିନା ଯେହେତୁ ବୋଉ ଆମର ସାଧା, ସବୁ ପିଆଜ ରସୁଣ ସେ ଖାଇବେନି। ତ ଏପଟ ଅଧା ସେପଟ ଅଧା ଏମିତି ହେଇକି ରହିଛି ସବୁ। ତ ଏଇଠି ଗୋଟେ ଗୋଟେ ନେଇକି ଆଗ ପୂଜା ହେବ। ପୂଜା ପରେ ଏଇଠି ରଖାହେଉଛି।
ଖାଲି ହାତରେ ଧରିବା ମାନେ
ତ ବୋଉ ପୂଜା କରିବାକୁ ନେଇକିରି ଏଠି ରଖା ରଖି କରୁଛନ୍ତି।
ନା, ଭିତରେ ଥିଲା ପରା।
ସମସ୍ତଙ୍କ ପାଇଁ ପଲିଥିନରେ ପ୍ୟାକିଂ କରିଦେଲେ ସମସ୍ତଙ୍କ ଘରକୁ ଦିଆହେବ।
ଯାହା ପାଇବୁ, ଯାହାକୁ ପାଇବୁ ତାକୁ ଦେଇଦେବୁ।
ଏଇଟା ମିଳିବ।
ତତେ ତ ଦେଲି, ତୋତେ ଡାକିକି କୁହାହଉଛି ନିଏ ନିଏ ବୋଲି ଆଉ।
ଆମ ମି ବରା ଆଳୁଚପ ଆଣିବ ପରା।
ଏ ପୁଅ, ଶୁଣୁନୁ।
କାଇଁ ସିଙ୍ଗଡ଼ା କାଇଁ?
ତଳକୁ ଥିବ। ହୁଁ, ସେଇଠି ଦେଖାଯାଉଛି ତ, ତଳକୁ ଅଛି।
ଏଥିରେ ଆଳୁ ଚପ ପକେଇନି।
ହଁ, ପକେଇଛି ବରା, ଆଳୁ ଚପ, ସିଙ୍ଗଡ଼ା।
ଏଇଥିରେ ଗୋଟେ, ଏଇଥିରେ ଗୋଟେ ସିଙ୍ଗଡ଼ା ଦିଏ।
ଇଏ କରିକି ଭାଙ୍ଗିଯିବ।
ଗୋଟେ ଜାଗାଟେ ଆଣିବି ହେରିକି ରହ, ପିଆଜ ରସୁଣର ଥାଳିଟେ ଆଣିଲେ ହେରି।
ଗାଙ୍ଗେଲାଟା। ନିମିକି।
ଜଭର ବଡ଼ ବଡ଼ ନା ଚାକୁ ଧରି ପଳେଇବ।
ଏଇଟା ଛୋଟଟା।
ଗୋଟେ ନା ଦିଟା?
ଗୋଟେ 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 ନଳି ଦିଟା।
ଏଧର ଏ ଭିତରେ ରଖିକି ବାନ୍ଧିଦେବି ହେଲା।
ସେ ଆସୁଛନ୍ତି, ଆସୁଛନ୍ତି। କାକେରା।
ସେ ସାଦଭାର ତ ସେଥିପାଇଁ ସବୁ ବଣ୍ଟା, ମାନେ ମୋ ପାଇଁ ପୂଜା ହେଇକି ଆସିଯାଇଛି ଖାଇବା ପାଇଁ, ତ ମୋତେ ଦେଇ ଦେଇଛନ୍ତି ଖାଇବାକୁ। ତ ଗୋଲାପଜାମୁନ, ରସଗୋଲା ଆଉ ଆମର ସିଙ୍ଗିଡ଼ା ଆଉ ସବୁ ମୁଁ ଟିକେ ଟିକେ ଆଣିଛି, କାହିଁକିନା ମୁଁ ଏତେ ଖାଇପାରିବିନି। ନିମିକି ଆଉ ଆଳୁଚପ, କାକେରା ପିଠା, ନଳି ଆଉ ମିଠେଇ ସବୁ ଟିକେ ଟିକେ ଆଣିଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ସବୁଆଡ଼େ ବଣ୍ଟା ବଣ୍ଟି ହେବ, ତ ସେଥିପାଇଁ ମୋତେ
ଖାଇବି ସିଙ୍ଗଡ଼ା ଆଣିବୁ, ମାଉସୀ କହୁନି। ଆଳୁଚପ ବରା ଆଣିବୁ ତ? କୋଉଟା ଏଇଟା ଖାଇଛୁ? ଏଇଟା
ଏଇଟା ତ ଶୁଖିଗଲା।
ସବୁ ଶିଖିଯିବ ଏଇଟା, ଆଉ ଥରେ ଛାଣିବ।
ଆମ ଏଇଟା ରହିଗଲାଣି ତ ସେତେବେଳୁ ଠାକୁର।
ଖାଇବାକୁ ରବିବାର ଆଡ଼କୁ ଦେଇଥିଲେ ଠିକ୍ ହେଇଥାନ୍ତା।
କିଛି ହବନି।